Hello friend, Jay Jagannath. Welcome back to my another fresh video. ଏଇ ଭିଡ଼ିଓଟା ନା ମୁଁ ବହୁତ ଦିନ ପୂର୍ବରୁ କରିଦେଇଥିଲି, ମାନେ ଭିଡ଼ିଓ ଜଏନ୍ କରିଦେଇଥିଲି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଯେମିତି ଆଜ୍ ୟୁଜୁଆଲ୍ କହେ, ମୋର ପ୍ରୋବ୍ଲେମ୍, ଭିଡ଼ିଓ ଏଡ଼ିଟ୍ କରିବାକୁ ମୋତେ ଦେଉନି, ଭଏସ୍ ଓଭର୍ କରିବାକୁ ଦେଉନି। ତେଣୁ ଏଇଟା ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି ସେଇ ଦିନର video, our dreams come true on 9th December 2020। ମାନେ ଏବେ ଯେଉଁ ଗଲା 2025 ଡିସେମ୍ବର, ସେଟାକୁ ମୋର ଫିଫ୍ଥ ଆନିଭର୍ସରୀ ହେଲା। ତ ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟିଂରୁ ଫୋର୍ଥ ଆନିଭର୍ସରୀ ପର୍ଯ୍ୟନ୍ତ ଯେତକ ସବୁ ଭିଡ଼ିଓ ଗ୍ୟାଦରିଂ କରିକି ରଖିଛି। ଫାର୍ଷ୍ଟ ଆନିଭର୍ସରୀ ଏମିତି ହଜବେଣ୍ଡ ସେଲିବ୍ରେସନ୍ କରିଥିଲେ। ଏଇଟା ଟିକେ ଲୋକମାନଙ୍କୁ ଡକା ହେଇଥିଲା, କିଛିଟା ମାନେ ଫିଷ୍ଟ ହେଇଥିଲା, ବଟ୍ ସେଇଟାର କିଛି ଭିଡ଼ିଓ କ୍ଲିପ୍ ନାହିଁ। ତେଣୁ ଏଇଟା ହେଉଛି ଫଟୋ। ସେତେବେଳେ ଏତେ ନୂଆ ନୂଆ ଭିଡ଼ିଓ ହେଇପାରେନି ନା, କିନ୍ତୁ ଡେ ଷ୍ଟାର୍ଟ ହୁଏ ଜଗା ଦର୍ଶନରୁ। ସେ ତ ମୋର ସବୁ କିଛି, ଆପଣ ଜାଣିଛନ୍ତି। ଆଉ ତା ପାଖରୁ ମୋର ମ୍ୟାରେଜ୍ ଷ୍ଟାର୍ଟିଂରୁ ମୋ ଗୁଗୁର ବାର୍ଥଡ଼େ ସେଲିବ୍ରେସନ୍ ସବୁ ତା ପାଖରେ ହିଁ ହେଇଛି। ଏଇଟା ହେଉଛି ସେକେଣ୍ଡ ୱେଡ଼ିଂ ଆନିଭର୍ସରୀର ଗିଫ୍ଟ ଥିଲା। ତାପରେ ସେଠି କେକ୍ କଟିଂ ହେଇଥିଲା, ଆଉ ବାହାରେ କିଛି କେକ୍ କଟିଂ ହୁଏନଥିଲା। ଆକ୍ଚୁଆଲି କ'ଣ ହେଇଛି ନା, ଯଦି କିଛି ବାର ଏପଟ ସେପଟ ପଡ଼ିଲା, ଯେମିତି ଲାଇକ୍ ଗୁରୁବାର, ଶୁକ୍ରବାର ଆମ ସନ୍ତୋଷୀ ମା ପୂଜା, ତେଣୁ କିଛି ଖାଇବୁନି, ତେଣୁ ସେଇ ଟାଇପ୍ର ବାରରେ ଆମେ ରାତିରେ 12ଟାରେ ସେଲିବ୍ରେସନ୍ କରିଦେଉ। କିନ୍ତୁ ଡେ 9th December day ଫାଷ୍ଟରୁ ଆମେ ଜଗା ଦର୍ଶନ କରିବାକୁ ଯାଉ। ଏଇଟା ହେଉଛି ଥାର୍ଡ଼ ଆନିଭର୍ସରୀ, ଯେଉଁଟାକି ମୋତେ ରିଙ୍ଗ ଦେଇଥିଲେ। ଆଉ ସେତେବେଳକୁ ମୋ ଗୁଗୁ ବି ପଳେଇ ଆସିଥିଲା। ତ ଗୁଗୁ ସହିତ ମିଶିକି ଆମେ ଥାର୍ଡ଼ ଆନିଭର୍ସରୀ ସେଲିବ୍ରେସନ୍ କରିଥିଲୁ। ଆଣ୍ଡ ଫୋର୍ଥ ଆନିଭର୍ସରୀ କାହିଁ ମୋ ମନେ ପଡ଼ୁନି ସେ ମୋତେ କ'ଣ ଦେଇଛନ୍ତି କ'ଣ। ତ ୱେଲ୍, ଯାହା ବି ହଉ, ଏମିତି ଛୋଟ ଛୋଟ ସେଲିବ୍ରେସନ୍ କଲେ ଗୋଟେ ମେମୋରି ହେଇଯାଏ। ଏଇ ମେମୋରି ଆପଣଙ୍କ ସହିତ ସେୟାର କରିବାକୁ ମୋତେ ଆହୁରି ଭଲ ଲାଗେ। ତ ଏଇଟା ହେଉଛି ଦେଖନ୍ତୁ ଫୋର୍ଥ ଆନିଭର୍ସରୀ, ସେତେବେଳେ ଗୁଗୁ ଟିକେ ବଡ଼ ହେଇଯାଇଥିଲା। ଆଉ ଏଇ ପରେ ୟା ପରେ ଯେଉଁ ଫିଫ୍ଥ ଆନିଭର୍ସରୀ ଭିଡ଼ିଓ ଆସିବ, ସେଇ ଭିଡ଼ିଓଟା ବି ଆପଣଙ୍କୁ ଦେଖେଇବି କ'ଣ ହେଇଛି। ସେଇଟା ହେଉଛି ମାନେ ଆଉଟ୍ ଅଫ୍ ଇମାଜିନ୍, ମୁଁ ବି ଭାବିନଥିଲି ଏମିତି କେବେ ହେବ ବୋଲି, ରିକ୍ରିଏଟ୍ ହେବ ବୋଲି। ତ ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓରେ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରୁ ଜଗା ଦର୍ଶନ କରିଦେଲୁ। ଯେହେତୁ ସେଦିନ ୱାର୍କିଂ ଡେ ଥିଲା, ତେଣୁ ହଜବେଣ୍ଡ ସାଙ୍ଗେ ସାଙ୍ଗେ ତରତର ହେଇ କହିଲେ, ଚାଲ ଜଗନ୍ନାଥଙ୍କ ଦର୍ଶନ କରିଦେବା। ଆଉ ଏଇ ଡ୍ରେସ୍ଟା ହିଁ ମୁଁ କରିଥିଲି। ଏଇ ଡ୍ରେସ୍ଟା ମୋ ଭଉଣୀର ଡିଟୋ ଏମିତି ଅଛି। ତେଣୁ ପ୍ରାୟ ସମସ୍ତେ ଭାବନ୍ତି କି ମୁଁ ତା ଡ୍ରେସ୍ ପିନ୍ଧିଦେଇଛି, କିନ୍ତୁ ସେଇଟା ନୁହେଁ। ଏ ଭିଡ଼ିଓଟା ଆପଣଙ୍କୁ ଦେଖାଯାଉନି, କିନ୍ତୁ ଫଟୋରେ ଲାଷ୍ଟକୁ ଆପଣ ଦେଖିବେ ଏ ଭିଡ଼ିଓ। ଏଇ ଡ୍ରେସ୍ଟା ମୁଁ କରିଥିଲି ଆନିଭର୍ସରୀରେ ପିନ୍ଧିବି ବୋଲି। ଆଉ ଏଇ ଭିଡ଼ିଓ ଏଇ ଆନିଭର୍ସରୀ ମୋ ହଜବେଣ୍ଡ ଦେଇଥିଲେ ମୋତେ ଫୋନ୍, ଯେମିତି ସାମସଙ୍ଗ ଫୋନ୍, ମେ ବି ବୋଧେ A17 series. Actually Gugu ମୋ ଫୋନ୍ଟାକୁ ପକେଇ ପକେଇ ନଷ୍ଟ କରିଦେଇଛି, ତେଣୁ ନୂଆ ଫୋନ୍ ଆସିଲା, ନହେଲେ ଏ ଫୋନ୍ ବି ମୋତେ ମିଳିନଥାନ୍ତା ଗିଫ୍ଟ। ଏ ଫୋନ୍ ଟିକେ ଆଗକୁ ଆସିଯାଇଥିଲା, କିନ୍ତୁ ସେଇ ଆନିଭର୍ସରୀ ଦିନ ମୁଁ ତାକୁ ଅନବକ୍ସିଂ କରିଥିଲି। ତାପରେ ଆକ୍ଚୁଆଲି ମୁଁ ଏଇ ଆନିଭର୍ସରୀରେ ସବୁ ଥରକ ମାନେ ଶାଢ଼ୀ କରେ, ଏଥର କିନ୍ତୁ କିଛି ଶାଢ଼ୀ କି ଲୁଗା କିଛି କରିନଥିଲି। ତେଣୁ ମୋ ଭଉଣୀ ଯେତେବେଳେ ଅଫିସରୁ ଆସିଲା, ଏଗୁଡ଼ା ସବୁ ଡେକୋରେସନ୍ ସିଏ କରିଛି। ମୋତେ କହିଲା କି ଚାଲ ମ୍ୟାରେଜ୍ର ରିକ୍ରିଏସନ୍ କରିବା, ତୁମେ ମ୍ୟାରେଜ୍ ଡେରେ ଯେଉଁ ଦୁଇ ଜଣ ପିନ୍ଧିଥିଲ ଯାହା, ଏବେ ସେଇଟା ପିନ୍ଧ। ତ ମୋ ହଜବେଣ୍ଡ ସାଲୱାର ପିନ୍ଧିଛନ୍ତି ଆଉ ମୁଁ ସେଇ ଶାଢ଼ୀଟା ପିନ୍ଧିଛି। କେମିତି ଲାଗୁଛି ମୋତେ କହିବେ। ଓଭରଅଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗୁଗୁ ସକାଶେ ମୁଁ କିଛି ଭଏସ୍ ଓଭର୍ କରିପାରୁନି। ଏବେ ସେ ମୋ ଭଏସ୍ ଶୁଣିକି ଉଠି ପଡ଼ିଲାନି। ତେଣୁ ଆପଣ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଥିରେ ମୋ ଶାଶୁ ଅଛନ୍ତି, ମୋ ଦୁଇ ଜଣ ଯା ଅଛନ୍ତି, ବଡ଼ ଯା, ମଝିଆ ଯା, ଦୁଇ ଦେଢ଼ଶୁର ବି ଅଛନ୍ତି। ଏମିତି ଛୋଟ ମୋଟ ସେଲିବ୍ରେସନ୍ କରିଥିଲୁ। ମୋ ଭଉଣୀର ଆଇଡ଼ିଆ ଦେଖନ୍ତୁ, ସର୍ଟ ନୋଟିସ୍ରେ ଏଗୁଡ଼ା ସବୁ ଫଟୋ ଗୁଡ଼ାକ, ମ୍ୟାରେଜ୍ ପରେ ସବୁ ଫଟୋ ଗୁଡ଼ାକ ସର୍ଟ କାଟିକି ତାକୁ ବେଲୁନରେ ଚିପକେଇକି କେଉଁ ଭଳିଆ କରିଛି। ସିଏ ତ ଡେକୋରେସନ୍ ଏକ୍ସପର୍ଟ। ଆପଣ ଯେତକ ସବୁ ମୋ ଭିଡ଼ିଓ ଦେଖିଥିବେ, ଜାଣିଥିବେ ସବୁଗୁଡ଼ା ଡେକୋରେସନ୍ ସିଏ କରୁଛି। ଯାହା ହଉ, ଅଫିସରୁ ଆସିକି ଥକା ହେଇକି ଆସିକି ବି ତଥାପି ଏତେ ଗୁଡ଼ାକ ସବୁ ଆୟୋଜନ କଲା। କେକ୍ ବି ସେଇ ଆଣିଥିଲା, କେକ୍ ଟେଷ୍ଟି ଥିଲା। କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ସେଇ ଆଣିକି ବନେଇଛି। ତ thank you so much A video ମାଧ୍ୟମରେ କହିଦେଉଛି। ଇଏ ହେଉଛି ମୋ ବଡ଼ ଦିଦି, ଆଉ ଯିଏ ଦେଖିବେ ମଝିଆ ଦିଦି। ଲାଷ୍ଟକୁ ଫଟୋ ଗୁଡ଼ା ବି ଛାଡ଼ି ଦେଇଛି, ତ ଫଟୋ ଦେଖିକି ଏନ୍ଜୟ କରନ୍ତୁ। ଦୁଇ ଭାଇ ଏଇଠି ଠିଆ ହେଇଛନ୍ତି। ଯେହେତୁ ମୁଁ ତାଙ୍କୁ କେକ୍ ଖୁଆଇବିନି, ମୁଁ ଟିକେ ସାଇଡ଼୍ ହେଇଗଲି। ତ ମୋ ହଜବେଣ୍ଡ ତାଙ୍କୁ ଖୁଆଇ ଦେଉଛନ୍ତି। ଆଉ ମୋ ଗୁଗୁ ତ କେକ୍ ଖାଇବାରେ ଏକ୍ସପର୍ଟ। ତ I Hope ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ରହିଲି, tata, bye, love you all. ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଫଟୋ ଗୁଡ଼ା କେମିତି ହେଇଛି ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।